ଆଧ୍ୟାତ୍ମିକ ଆର୍କେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଋଷିଯଜ୍ଞ ଏବଂ ଦେବଯଜ୍ଞ କଥା। ଆଜି ଆମେ ଆଲୋଚନା କରିବା ପିତୃଯଜ୍ଞ, ଅତିଥି ଯଜ୍ଞ ଏବଂ ଭୂତଯଜ୍ଞ କଥା। ସେଥିପାଇଁ ଆମର କ'ଣ କ'ଣ କୁହାହେଲା? ମନୁସଂହିତାରେ କୁହାହେଇଛି, କୁହାହେଲା ଅଧ୍ୟାପନଂ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣଂ ହୋମ ଦୈବ ବଳିର୍ଭୂତ ନୁରୁଯଜ୍ଞ ଅତିଥି ସେବନଂ। ଆଉ ମଧ୍ୟ କୁହାହେଲା କ'ଣ ନା, ଦୁଇଟି ଶ୍ଲୋକରେ ତାକୁ ମେନସନ୍ କରାହେଇଛି। କୁହାହେଲା, ସ୍ୱାଧାୟନ ଅର୍ଚୟିତର୍ଷିନ୍ ହୋମୈର୍ଦେବାନ୍ ଯଥାବିଧି ପିତୃନ୍ ଶ୍ରାଦ୍ଧେ ଚ ନୃ ଅନୈର୍ଭୂତାନି ବଳି କର୍ମଣ। ତେଣୁ କ'ଣ କୁହାହେଲା ଯେ ଆମର ପିତୃ ଶ୍ରାଦ୍ଧ କେମିତି କରାଯାଏ ନା, ପିତୃ ଶ୍ରାଦ୍ଧ କରାଯାଏ ଆମର ଏ ପିତୃଯଜ୍ଞ କରାଯାଏ କେମିତି ନା, ଶ୍ରାଦ୍ଧ ଏବଂ ତର୍ପଣ ଦ୍ୱାରା। ତେଣୁ ପ୍ରଥମ କଥା ଆମେ କହିବା ଶ୍ରାଦ୍ଧ କ'ଣ ବା ଶ୍ରାଦ୍ଧର ଅର୍ଥ କ'ଣ? ଶ୍ରାଦ୍ଧ ଶବ୍ଦ ସୃଷ୍ଟି ହେଇଛି ଶ୍ରଦ୍ଧାରୁ, ଅର୍ଥାତ୍ ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ଉତ୍ପତ୍ତି। ଅର୍ଥାତ୍ ଶ୍ରଦ୍ଧା କ'ଣ? ଶ୍ରଦ୍ଧା ହେଲା ଗୁରୁ ବେଦାନ୍ତ ବାକ୍ୟେଷୁ ଅତୀବ ବିଶ୍ୱାସ, ତାକୁ କୁହାଯାଏ ଶ୍ରଦ୍ଧା। ଅର୍ଥାତ୍ ଯାହା ପ୍ରତି ଆମର ନିରବଚ୍ଛିନ୍ନ ଭାବରେ ଭଲ ପାଇବା ରହିବ ବା ତାକୁ ବେଶୀ ମାତ୍ରାରେ ଆମେ ତାକୁ ବିଶ୍ୱାସ କରିବା, ତାକୁ ଆମେ ଶ୍ରଦ୍ଧା ବୋଲି କହିବା। ତେଣୁ କ'ଣ କୁହାଗଲା ନା, ଶ୍ରଦ୍ଧାୟା ଯତ୍ କ୍ରିୟତେ ତତ୍ ଶ୍ରାଦ୍ଧମ୍। ଅର୍ଥାତ୍ ଶ୍ରଦ୍ଧାର ସହିତ ଯାହା କରାଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧାର ସହିତ ଯାହା କରାଯାଏ ତାକୁ ଆମେ ଶ୍ରାଦ୍ଧ ବୋଲି ନାମିତ କରୁଛୁ। ଅତଏବ ଏଠି ମୁଁ କହିବାକୁ ଚାହେଁ ଯେ ଶ୍ରଦ୍ଧାର ସହିତ ଯାହା କରାଯାଏ ତାହା କିପରି କରାଯାଏ? ଆମେ ପିତାମାତାଙ୍କ ପ୍ରତି ଆମର ଶ୍ରଦ୍ଧା ପ୍ରଦର୍ଶନ କରିବା। ତେଣୁ ଶ୍ରଦ୍ଧା ପ୍ରଦର୍ଶନ କରିବାକୁ ହେଲେ ଆମେ କ'ଣ କରିବା ନା, ଗୋଟାଏ ଅଛି ଶାସ୍ତ୍ରରେ କୁହାହେଇଛି ପରଲୌକିକ, ଆଉ ଗୋଟା ଅଛି ଇହଲୌକିକ। ତେଣୁ ଇହଲୌକିକ ଶ୍ରଦ୍ଧା ପ୍ରଦର୍ଶନ ହିଁ ପ୍ରକୃତ ଶ୍ରଦ୍ଧା ପ୍ରଦର୍ଶନ। ଅର୍ଥାତ୍ ଏଠି ଆମେ ଯାହା ପିତାମାତାଙ୍କ ପାଇଁ କରିବା, ତାହା ହିଁ ପ୍ରକୃତ ଶ୍ରଦ୍ଧା ପ୍ରଦର୍ଶନ। ଆମର କୁହାଯାଇଛି କେଉଁଥିରେ ନା, ଗରୁଡ଼ ପୁରାଣରେ କୁହାହେଇଛି ଯେ ପରଲୌକିକ ଶ୍ରାଦ୍ଧ କରିବା ଉଚିତ। ଗରୁଡ଼ ପୁରାଣରେ କୁହାହେଇଛି। ହଁ, ଆଚ୍ଛା, ସେଠି କ'ଣ କୁହାଯାଇଛି ନା, ସେଠି କୁହାଯାଇଛି ଅପ୍ରାପ୍ୟ ଯାତନା ସ୍ଥାନ ଶ୍ରେଷ୍ଠା ଯେ ଭୂମି ପଞ୍ଚଧା ନାନା ରୂପସ୍ତୁ ଜାତା ତିର୍ଯକ ଯୋନ୍ୟାଦି ଜାତିଷୁ ଯଦାହାରା ଭବତ୍ୟନ୍ତେ ପିତର ଯତ୍ର ଯୋନିଷୁ ତାସୁ ତାସୁ ଶ୍ରଦ୍ଧାହରା ଶ୍ରାଦ୍ଧାନ୍ନ ମୁପତିଷ୍ଠତେ। ତେଣୁ କ'ଣ କୁହାହେଲା ଏଠି? କୁହାହେଲା ଯେ ଲୋକ ମରିଗଲା ପରେ ସେମାନେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରନ୍ତୁ ନା କାହିଁକି, ସେମାନେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆମେ ଯେଉଁ ଶ୍ରାଦ୍ଧ ଅର୍ପଣ କରୁ ବା ଆମେ ଯେଉଁ ପିଣ୍ଡ ଦାନ କରୁ, ତାହା ତାଙ୍କ ନିକଟରେ ଖାଦ୍ୟ ରୂପରେ ପହଞ୍ଚିଯାଏ। କେମିତି ନା, ସେମାନେ ଯେଉଁ ଖାଦ୍ୟ ଖାଉଥାନ୍ତି, ଖାଦ୍ୟଟା ସେଇ ଅବସ୍ଥାରେ ପହଞ୍ଚିଯାଏ। ଅର୍ଥାତ୍ ସେମାନେ ଯେଉଁ ଭଳି ଖାଦ୍ୟ ଗ୍ରହଣ କରୁଥାନ୍ତି, ଖାଦ୍ୟଟା ସେଇ ଅବସ୍ଥାରେ କନଭର୍ଟ ହେଇକି ବା ପରିବର୍ତ୍ତିତ ହୋଇ ତାଙ୍କ ନିକଟରେ ପହଞ୍ଚିଯାଏ। ଏଇଟା କୁହାଯାଇଛି କେଉଁଥିରେ ନା, ଗରୁଡ଼ ପୁରାଣରେ କୁହାଯାଇଛି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଉଛି ଆମର କୁହାଯାଇଛି ମତ୍ସ୍ୟ ପୁରାଣରେ ମଧ୍ୟ ସେ କଥା କୁହାଯାଇଛି। ସେଠି କ'ଣ କୁହାହେଇଛି? ସେଠି କୁହାହେଇଛି ଯେ ପ୍ରେତାୟ ପିଣ୍ଡଦାନଂ ତୁ ଦ୍ୱାଦଶାହଂ ସମାଚରେତ୍ ପାଥେୟଂ ତସ୍ୟ ତତ୍ ପ୍ରୋକ୍ତଂ ଯଶ ପ୍ରୀତିକରଂ ମହତ୍ ତସ୍ମାତ୍ ପ୍ରେତପୁରଂ ପ୍ରେତୋ ଦ୍ୱାଦଶାହଂ ନ ନିୟେତ୍ ଗୃହଂ ପୁତ୍ରଂ କଳତ୍ରଞ୍ଚ ଦ୍ୱାଦଶାହଂ ପ୍ରପଶ୍ୟତି। ଅର୍ଥାତ୍ ତାର ଅର୍ଥ ହେଲା କ'ଣ ଯେ 12 ଦିନ ପର୍ଯ୍ୟନ୍ତ ଲୋକ ମରିଗଲା ପରେ ତା ପ୍ରେତ ଅବସ୍ଥା ରହେ ଏବଂ ତାକୁ ପ୍ରେତ ଲୋକକୁ 12 ଦିନ ପର୍ଯ୍ୟନ୍ତ ନିଆଯାଏ ନାହିଁ। କାରଣ ସେ ଯେଉଁ ଖାଦ୍ୟ ପଦାର୍ଥ ତା ସମ୍ପର୍କୀୟମାନେ ବା ଯେଉଁ ଜଳ, ଯେଉଁ ଖାଦ୍ୟ ପଦାର୍ଥ ସେମାନେ ତାକୁ ପ୍ରଦାନ କରନ୍ତି, ସେ ତାକୁ 12 ଦିନ ପର୍ଯ୍ୟନ୍ତ ଗ୍ରହଣ କରେ ଏବଂ ତା'ର ପରିଜନମାନଙ୍କୁ ସେ ଦର୍ଶନ କରେ, ଦେଖେ। ସେଥିପାଇଁ ତାଙ୍କୁ 12 ଦିନ ପର୍ଯ୍ୟନ୍ତ ରଖାଯାଏ, ପ୍ରେତପୁରୀକୁ ନିଆଯାଏ ନାହିଁ। ଅର୍ଥାତ୍ ଏଇ ମର୍ତ୍ତ୍ୟ ଭୂମିରେ ତାକୁ ରଖାଯାଏ। ଏଇଟା କୁହାହେଇଛି କେଉଁଥିରେ? ମତ୍ସ୍ୟ ପୁରାଣରେ କୁହାହେଇଛି। ତେଣୁ ଏଇଭଳି ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଏହାର ବର୍ଣ୍ଣନା ଅଛି। କିନ୍ତୁ ପ୍ରକୃତ କଥା ଆମେ ଏଠି ଆଲୋଚନା କରିବା ଯେ ଏହା କେତେ ଦୂର ସତ୍ୟ, ଆର ସତ୍ୟାସତ୍ୟକୁ ଆମେ ପର୍ଯ୍ୟାଲୋଚନା କରିବା। ସେଇଟା ପ୍ରକୃତରେ ସତ୍ୟ କିମ୍ବା ମିଥ୍ୟା ଆମ ସାଧାରଣ ଜ୍ଞାନ ଦ୍ୱାରା ଆମେ ଜାଣିବା ଯେ ଯେତେବେଳେ ମନୁଷ୍ୟ ମରିଯାଏ, ମରିଗଲା ପରେ ସେ ହଠାତ୍ ଯେ ଅନ୍ୟ ଶରୀରକୁ ପଳେଇଯିବ ବା ଅନ୍ୟ ଏକ ଶରୀର ଧାରଣ କରିବ, ଏଇଟା କହିବା ଠିକ୍ ନୁହେଁ। ଅର୍ଥାତ୍ ସେ ମରିଗଲା ପରେ ସୂକ୍ଷ୍ମ ଶରୀରରେ ରହେ। ସୂକ୍ଷ୍ମ ଶରୀର ହେଉଛି କ'ଣ ନା ଆଷ୍ଟ୍ରାଲ ବଡ଼ି, ଅର୍ଥାତ୍ ସେ ଆଷ୍ଟ୍ରାଲ ବଡ଼ିରେ ସେ ରହେ। ସୂକ୍ଷ୍ମ ଶରୀରରେ ହିଁ ଆତ୍ମାଟା ରହେ। ଅତଏବ ସେଇ ସୂକ୍ଷ୍ମ ଶରୀରରେ ଆମର ସୂକ୍ଷ୍ମ ଅବସ୍ଥାରେ କ'ଣ ଇନ୍ଦ୍ରିୟମାନେ ମଧ୍ୟ ରୁହନ୍ତି। ଇନ୍ଦ୍ରିୟମାନେ ମଧ୍ୟ ସୂକ୍ଷ୍ମ ଶରୀରରେ ଥାଆନ୍ତି, କିନ୍ତୁ ସେମାନେ ସୂକ୍ଷ୍ମ ଅବସ୍ଥାରେ ରୁହନ୍ତି। ଅର୍ଥାତ୍ ସେମାନେ ସ୍ଥୂଳ ବସ୍ତୁକୁ ଗ୍ରହଣ କରିବାର କ୍ଷମତା ତାଙ୍କର ନଥାଏ। ସୂକ୍ଷ୍ମ ଶରୀରରେ ଯେଉଁ ଇନ୍ଦ୍ରିୟମାନେ ଥାଆନ୍ତି, ଇନ୍ଦ୍ରିୟମାନେ ସୂକ୍ଷ୍ମ ଅବସ୍ଥାରେ ତ ଥାଆନ୍ତି, ତେଣୁ ସେମାନେ ଖାଦ୍ୟ ଗ୍ରହଣ କରିବାର କ୍ଷମତା ତାଙ୍କର ପ୍ରକୃତରେ ନଥାଏ। କେମିତି ନା ଧରନ୍ତୁ ଆମେ କହୁଛେ ଯେ ବର ମଞ୍ଜି ଭିତରେ, ବରଗଛର ମଞ୍ଜି, ସେ ମଞ୍ଜି ମଧ୍ୟରେ ବିରାଟ ବରଗଛର କାୟା ଲୁକାୟିତ ହୋଇକି ଥାଏ। ଅର୍ଥାତ୍ ତାହା ସେଥିରେ ଆମର ଖୁବ୍ କ୍ଷୁଦ୍ର ଅବସ୍ଥାରେ ଥାଏ। କେଉଁଟା? ବିରାଟ ବରଗଛର ଯେଉଁ କାୟାଟା ବା ବିରାଟ ବରଗଛଟା ତା ଭିତରେ ଅତି ସୂକ୍ଷ୍ମ ଅବସ୍ଥାରେ ଥାଏ। ତେଣୁ ଯଦି ଆମେ ବାୟୁ, ଜଳ ଏବଂ ଉତ୍ତାପ ପ୍ରୟୋଗ ନ କରିବା, ତାହେଲେ ସେଥିରୁ ଅଙ୍କୁରୋଦ୍ଗମ ହେବନି। ତେଣୁ ଅଙ୍କୁରୋଦ୍ଗମ ଯେତେବେଳେ ନ ହେବ, ସେତେବେଳେ ଆଉ ବରଗଛ ସୃଷ୍ଟି ହେବନି। ତେଣୁ ବରଗଛ ସୃଷ୍ଟି ନହେଲେ ପ୍ରକୃତରେ ଆମେ ଜାଣିପାରିବେ କି ଯେ ବରଗଛ ମଞ୍ଜି ମଧ୍ୟରେ ବିରାଟ ବରଗଛ ଅଛି ବୋଲି ଆମେ ଜାଣିପାରିବେ କି? ନା, ଜାଣିପାରିବାନି। ଅଙ୍କୁରୋଦ୍ଗମ ହେଲା ପରେ ତାହା ଜଣାପଡ଼ିବ। ସୁତରାଂ ମୁଁ ଏଠି କହି ରଖିବାକୁ ଚାହେଁ, ଉଦାହରଣ ଦେବାର ଉଦ୍ଦେଶ୍ୟ ହେଲା ଯେ ଆମର ସୂକ୍ଷ୍ମ ଶରୀରରେ ଯଦିଓ ଇନ୍ଦ୍ରିୟମାନେ ଅଛନ୍ତି, ସେମାନେ ସୂକ୍ଷ୍ମ ଅବସ୍ଥାରେ ରହିଛନ୍ତି, ସେମାନଙ୍କର କାର୍ଯ୍ୟ କରିବାର କ୍ଷମତା ନଥାଏ। ତେଣୁ ସୂକ୍ଷ୍ମ ଶରୀରରେ ଯେତେବେଳେ ଆମର ଖାଦ୍ୟ ପ୍ରଦାନ କରାଯାଏ, ତେଣୁ ସୂକ୍ଷ୍ମ ଶରୀର ତା କେତେ ଦୂର ଗ୍ରହଣ କରିବ ତାହା ବିଚାର କରିବା ଯୋଗ୍ୟ। ତେଣୁ ଆପଣମାନେ ତାହା ବିଚାର କରନ୍ତୁ ଯେ ସୂକ୍ଷ୍ମ ଶରୀର କେମିତି ସେ ଖାଦ୍ୟଟା ଗ୍ରହଣ କରିବ, ବା ଖାଦ୍ୟ ହେଉ ବା ଜଳ ହେଉ, ଯେଉଁ ପଦାର୍ଥ ଆମେ ତାକୁ ଦାନ କରୁଛେ ସେ ତାହା କିପରି ଗ୍ରହଣ କରିବ। କିନ୍ତୁ ଆମର ପରଲୌକିକ ଶ୍ରାଦ୍ଧ ସପକ୍ଷରେ ମଧ୍ୟ ବହୁତ ମହାପୁରୁଷ ତାଙ୍କର ମତ ପ୍ରଦାନ କରିଛନ୍ତି, ଯଥା ପରମହଂସ ନିଗମାନନ୍ଦ, ଆମର ଠାକୁର ଅନୁକୂଳ ଚନ୍ଦ୍ର, ଆଉ ରାମକୃଷ୍ଣ ପରମହଂସଜୀ ମହାରାଜ। ଏମାନେ ସବୁ ପରଲୌକିକ ଶ୍ରାଦ୍ଧ ସପକ୍ଷରେ ମତ ଦେଇଛନ୍ତି। କିନ୍ତୁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଯିଏ କହୁଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମୁନି ସମାଜର ଉଦ୍ୟୋକ୍ତା ଶିବମୁନିଜୀ ମହାରାଜ ଏବଂ ଏପରିକି ଭଗବାନ ବୁଦ୍ଧ ମଧ୍ୟ ଶ୍ରାଦ୍ଧ ସପକ୍ଷରେ ତାଙ୍କର ମତ ପ୍ରଦାନ କରିନାହାନ୍ତି। ଅର୍ଥାତ୍ ସେ ଆର ବିରୁଦ୍ଧରେ ଅଛନ୍ତି ଏବଂ ସେ କହିଛନ୍ତି ଏ ଯେଉଁ ପାରଲୌକିକ ଶ୍ରାଦ୍ଧ, ତାହା ହେଉଛି ଏକ ଅବୈଦିକ କ୍ରିୟା, ଅର୍ଥାତ୍ ତାହା ବେଦ ସମ୍ମତ ନୁହେଁ। ଅତଏବ ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ ଶ୍ରାଦ୍ଧର ଅର୍ଥ କ'ଣ, ତା ଠିକ୍ ଭାବରେ ବୁଝିବା ଦରକାର। ଠିକ୍ ଭାବରେ ବୁଝିଲା ପରେ ଆମେ ପିତାମାତାଙ୍କୁ ବା ଅନ୍ୟାନ୍ୟ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଆଚ୍ଛା, ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ବାସ୍ତବ ଶ୍ରାଦ୍ଧ ଆମେ ଯେତେବେଳେ କରିବାକୁ ଚାହୁଁଛେ, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମ ମୋଟ କଥା ହେଉଛି ଯେ ପିତାମାତାଙ୍କୁ ଆମେ ପ୍ରକୃତ ପକ୍ଷେ ଆମେ ସେବା କରିବା, ଆପ୍ୟାୟନ କରିବା, ଆଦର କରିବା, ସମ୍ମାନ କରିବା। ଏଇଟା ହେଉଛି ଆମର ବାସ୍ତବ ଶ୍ରଦ୍ଧା ସେମାନଙ୍କ ପ୍ରତି ପ୍ରଦର୍ଶନ କରିପାରିବା। ସେଥିପାଇଁ କ'ଣ କୁହାଗଲା? କୁହାହେଲା, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଅର୍ଥାତ୍ କ'ଣ କୁହାଗଲା? କୁହାହେଲା ଯେ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ, ଅର୍ଥାତ୍ ସବୁଦିନ ପିତାମାତାଙ୍କୁ ଆମେ ଅଭିବାଦନ କରିବା ବା ପିତାମାତା ହୁଅନ୍ତୁ ବା ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମର ଅଛନ୍ତି, ସମସ୍ତଙ୍କୁ ଆମେ ଅଭିବାଦନ କରିବା, ଅର୍ଥାତ୍ ତାଙ୍କୁ ଆମେ ପ୍ରଣାମ କରିବା, ମୁଣ୍ଡ ନୁଆଇଁ ପ୍ରଣାମ କରିବା। ପ୍ରଣାମ କରିବା ଦ୍ୱାରା କ'ଣ ହେବ ନା ଆମର ଭିତରେ ଆୟୁ, ବିଦ୍ୟା, ଯଶ ଏବଂ ବଳ ଏଗୁଡ଼ା ସବୁ ବୃଦ୍ଧି ହେବ। ତେଣୁ ଏଇଟା ହେଉଛି ଶାସ୍ତ୍ରର ଉକ୍ତି, ଆକୁ ଆମେ ମାନିବା ଦରକାର। ତେଣୁ ଆଉ ମଧ୍ୟ କୁହାହେଲା କ'ଣ? ଯଂ ମାତା ପିତରୁ କ୍ଲେଶଂ ସହତେ ସମ୍ଭବେ ନୃଣାମ ନ ତସ୍ୟ ନିଷ୍କୃତି ଶକ୍ୟାଂ କର୍ତ୍ତୁଂ ବର୍ଷ ଶତୈରପି। କ'ଣ କୁହାଗଲା ନା ଯଂ ମାତା ପିତରୁ କ୍ଲେଶଂ ସହତେ ସମ୍ଭବେ ନୃଣାମ, ଅର୍ଥାତ୍ ମାତା ପିତା ସନ୍ତାନକୁ ଜନ୍ମ ଦେଲା ପରେ ତେଣୁ ଯେଉଁ କଷ୍ଟ ସ୍ୱୀକାର କରିଥାନ୍ତି, ଯେଉଁ କ୍ଲେଶ ସ୍ୱୀକାର କରିଥାନ୍ତି, ତାହା ସନ୍ତାନ ପକ୍ଷେ 100 ବର୍ଷ ବିତିଗଲେ ବି ମଧ୍ୟ ତାହା ତାକୁ ପରିଶୋଧ କରିବା ସନ୍ତାନ ପକ୍ଷରେ ସମ୍ଭବ ନୁହେଁ। ସୁତରାଂ ମୁଁ କହି ରଖିବାକୁ ଚାହେଁ ଯେ ଆମେ ଯେଉଁ ଋଣ ପରିଶୋଧ କରିବା କଥା ଆମେ ଚିନ୍ତା କରୁଛେ ଯେ ପ୍ରକୃତରେ ଆମେ କେହି ସନ୍ତାନ ବି ପୁତ୍ରର କେହି ସନ୍ତାନ ବି ମାତା ପିତାଙ୍କର ଋଣ ପରିଶୋଧ କରିବା ପାଇଁ ସମର୍ଥ ହେଇନାହାନ୍ତି ଏପର୍ଯ୍ୟନ୍ତ। ସୁତରାଂ ଆମେ ଏଇସବୁ କାର୍ଯ୍ୟ ଦ୍ୱାରା ଆମେ କିଛି ମାତ୍ର ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ କୁହାଗଲା କ'ଣ ନା ଗୋଟାଏ ପଦ୍ୟରେ ଆମର କହିଛନ୍ତି ଗଙ୍ଗାଧର ଆମର ମେହେର, ଗଙ୍ଗାଧର ମେହେର ଯେ ଆମର ସମ୍ବଲପୁରର କବି, ସେ କହିଛନ୍ତି କ'ଣ? ପିତ୍ରାଦେଶ ପାଳିବାଟା ପୁତ୍ରର ଧର୍ମ, ସୁପବିତ୍ର ବ୍ରତ ପୁଣି ପବିତ୍ର କର୍ମ, ସବୁ ଦେବତାରୁ ପିତା ଅଟନ୍ତି ପରମ, ଏକା ପିତୃଭକ୍ତି ସର୍ବ ତପର ଚରମ। ପିତାଙ୍କ ଠାରେ ସୁଶୀଳତା, ମାତା ଠାରେ ନମ୍ରତା, ସେଇ ସନ୍ତାନଟି ହୁଅଇ ଜନେ ଜଗତ ଜିତ। ପିତା ମାତା ଭକ୍ତି କରନ୍ତି ପୁତ୍ର କନ୍ୟା ମାନେ, ସେ ଘରେ ଶ୍ରୀହରି ବସତି କରୁଥାନ୍ତି ଯତନେ। ତେଣୁ ଏଇଟା ହେଉଛି ଆମର ବାୟା ବାବା ଗୀତାର ଏକ ପଦ୍ୟ, ଏକ ଆମର ପଙ୍କ୍ତି। ତେଣୁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଆଦେଶ ପାଳନ କରିବା ହିଁ ଆମର ପ୍ରକୃତ ତାଙ୍କ ପ୍ରତି ଶ୍ରଦ୍ଧା ପ୍ରଦର୍ଶନ କରିବା। ଆଦେଶ ପାଳନ ହିଁ ପ୍ରକୃତ ପିତାମାତାଙ୍କ ପ୍ରତି କ'ଣ ନା ଶ୍ରଦ୍ଧା ବା ଭକ୍ତି ପ୍ରଦର୍ଶନ କରିବା। ସୁତରାଂ ଆମେ ଆଦେଶ ପାଳନକୁ ପ୍ରଥମରୁ ଆମେ ତାଙ୍କ ପ୍ରତି ଭକ୍ତିର ନୈବେଦ୍ୟ ଭାବରେ ଆମେ ଗ୍ରହଣ କରିବା ଉଚିତ। ତେଣୁ ଆଦେଶ ପାଳନଟା ହେଉଛି ଖୁବ୍ ବଡ଼ କଥା। ସୁତରାଂ ମୁଁ ଏଠି କହିବାକୁ ଚାହେଁ, ଆମର ମହାନିର୍ବାଣ ତନ୍ତ୍ରରେ ଗୋଟା ଶ୍ଲୋକ କୁହାହେଇଛି, ବର୍ଣ୍ଣନା କରାହେଇଛି କ'ଣ? ମାତରଂ ପିତରଂ ଚୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତାଂ ମତ୍ୱା ଗୃହୀ ନିଷେବତେ ସଦା ସର୍ବ ପ୍ରଯତ୍ନତ କ'ଣ କୁହାଗଲା? ମାତରଂ ପିତରଂ ଚୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତା। ତେଣୁ ପ୍ରତ୍ୟକ୍ଷ ଦେବତା ବା ସାକ୍ଷାତରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି କିଏ ନା ମାତା ଆଉ ପିତା। ଏବଂ ମତ୍ୱା ଗୃହୀ ନିଷେବତେ ସଦା ସର୍ବ ପ୍ରଯତ୍ନତ। ଅର୍ଥାତ୍ ଗୃହୀର କର୍ତ୍ତବ୍ୟ ହେଉଛି କ'ଣ ନା ଯତ୍ନର ସହିତ ତାଙ୍କର ସେବା ଯତ୍ନ କରିବ। ଏଇଟା ହେଉଛି କ'ଣ ନା ଗୋଟା ଗୃହୀର କର୍ତ୍ତବ୍ୟ। ତେଣୁ ମାତା ପିତାଙ୍କର ସେବା ହେଉଛି ଗୃହୀ ଲୋକର ବା ଆମର ଯେଉଁମାନେ ଅଛନ୍ତି, ସଂସାରରେ ବାସ କରୁଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା କ'ଣ ନା ମାତା ପିତାଙ୍କର ସେବା। ସୁତରାଂ ଏଇଥିରୁ ଆମେ ଜାଣିବାକୁ ଚାହିଁବା ଯେ ପ୍ରକୃତ ସେବା ଏବଂ ଆଦେଶ ପାଳନ ଆ ଦ୍ୱାରା ହିଁ ପିତାମାତାଙ୍କୁ ଶ୍ରଦ୍ଧା ପ୍ରଦର୍ଶନ କରାଯାଏ। ତାପରେ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟାଏ ଗଳ୍ପର ଅବତାରଣା କରୁଛି। ସେ ଗଳ୍ପଟି ହେଲା କ'ଣ ନା ଆମର ଋଷି ଯମଦଗ୍ନି ଥିଲେ। ଯମଦଗ୍ନିଙ୍କ ତାଙ୍କର ଯେ ପତ୍ନୀ, ତାଙ୍କ ନାଁ ଥିଲା ରେଣୁକା ଏବଂ ତାଙ୍କର ପୁତ୍ରଙ୍କର ନାମ ଥିଲା ପରଶୁରାମ। ଆପଣ ଜାଣିଥିବେ ଏ କାହାଣୀ। ଅତଏବ ସେଇ ରେଣୁକା ଥରେ ଯାଇଥିଲେ ନଦୀକୁ, ଆମର ଜଳ ପାଇଁ ଯାଇଥିଲେ ନଦୀକୁ। ସେଠି ଦେଖିଲେ କେତେଜଣ ଋଷିପୁତ୍ର ନଦୀରେ ତାଙ୍କର କ୍ରୀଡ଼ା କରୁଛନ୍ତି। ତେଣୁ ସେ ଭାବପ୍ରବଣ ହୋଇ ସେ ଦୃଶ୍ୟକୁ କିଛି ସମୟ ଅବଲୋକନ କଲେ। ତେଣୁ ଅବଲୋକନ କରିବା ଫଳରେ କ'ଣ ହେଲା ନା ତାଙ୍କର ସେଠି ବିଳମ୍ବ ହେଲା। ଏଣେ କ'ଣ ହେଉଛି ନା ଋଷିଙ୍କର ସମୟ ତାଙ୍କର ଗଡ଼ିଗଲାଣି, ତାଙ୍କର ଯଜ୍ଞର ସମୟ ଗଡ଼ିଗଲାଣି। ସୁତରାଂ ସେ କ'ଣ କଲେ ନା ସେ ଭୟଙ୍କର ଭାବରେ ବିରକ୍ତ ହେଲେ। ସେ ଅତି ମାତ୍ରାରେ ବିରକ୍ତ ହେଲେଣି ଯେ ତାଙ୍କର ଡେରି ହେଲାଣି। ତେଣୁ ତାଙ୍କର ପହଞ୍ଚିବାକୁ ଯେହେତୁ ଡେରି ହେଉଛି, ସେ ସେଥିପାଇଁ ଅତ୍ୟଧିକ ବିରକ୍ତ ହେଲେ। ବିରକ୍ତ ହୋଇ ତାଙ୍କ ପୁତ୍ରମାନଙ୍କୁ କହିଲେ, ତୁମେ ମାତାଙ୍କୁ ହତ୍ୟା କର। କିନ୍ତୁ କେହି ପୁତ୍ର ରାଜି ହେଲେ ନାହିଁ। ସୁତରାଂ ଆମର ମାତୃହତ୍ୟା ଦୋଷ ଲାଗିବ, ସେଥିପାଇଁ କେହି ପୁତ୍ର ରାଜି ହେଲେ ନାହିଁ। ଯେତେବେଳେ ରାଜି ହେଲା ନାହିଁ, ସେତେବେଳେ କ'ଣ କୁହାହେଲା ନା ପରଶୁରାମଙ୍କୁ କୁହାହେଲା ଯେ ତମେ ମାତାଙ୍କୁ ହତ୍ୟା କର ଏବଂ ଯେଉଁ ଭାଇମାନେ କଥା ମାନିବା ପାଇଁ ରାଜି ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ହତ୍ୟା କର। କିନ୍ତୁ ପରଶୁରାମ ହଠାତ୍ ଇଏ କଥାରେ ଟିକେ ଦ୍ୱିଧାଗ୍ରସ୍ତ ହେଲେ। ପରେ ସେ ରାଜି ହେଇକି ତାଙ୍କ ମାଆଙ୍କୁ ହତ୍ୟା କଲେ ଏବଂ ତାଙ୍କ ଅନ୍ୟ ଭାଇମାନଙ୍କୁ ମଧ୍ୟ ହତ୍ୟା କଲେ। ତେଣୁ ଏଇସବୁ କଥା ଦେଖିଲା ପରେ, ତାଙ୍କ ମୃତ ଶରୀରକୁ ଦେଖିଲା ପରେ ଋଷି ଯମଦଗ୍ନି ତାଙ୍କ ଭିତରେ ଅନୁତାପ ଆସିଲା। ସେ ଅନୁତାପ ନଳରେ ଦଗ୍ଧ ହେଲେ ଏବଂ ସେ ମଧ୍ୟ କହିଲେ ପରଶୁରାମକୁ, କହିଲେ, ଯାହା ହଉ ତୁ ମୋ ଆଦେଶ ପାଳନ କଲୁ, ତେଣୁ ତୁ କ'ଣ ବର ମାଗୁଛୁ ମାଗ, ତୁ କ'ଣ ଚାହୁଁଛୁ ଚାହ, କହ, ପ୍ରକାଶ କର, ତୁ କ'ଣ ଚାହୁଁଛୁ। ସେଠୁ ପରଶୁରାମ କହିଲେ, ମୋର କିଛି ଦରକାର ନାହିଁ, ମୁଁ କେବଳ ଚାହୁଁଛି ଯେ ମୋର ଭ୍ରାତା ଏବଂ ମାତା ଏମାନେ ବଞ୍ଚି ଉଠନ୍ତୁ। ସେଠୁ ଋଷି ଯମଦଗ୍ନି କ'ଣ କଲେ ନା ତାଙ୍କୁ ବଞ୍ଚେଇ ଦେଲେ। କାହାକୁ ନା ମାତା ଏବଂ ଭ୍ରାତା ଉଭୟଙ୍କୁ ସେ ବଞ୍ଚେଇ ଦେଲେ। ବଞ୍ଚେଇ ଦେବାର ତାଙ୍କ ପାଖରେ ସାମର୍ଥ୍ୟ ଥିଲା, ବଞ୍ଚେଇ ଦେବାର ସାମର୍ଥ୍ୟ ଋଷିଙ୍କ ପାଖରେ ଥିଲା। ତେଣୁ ସେ ତାଙ୍କୁ ବଞ୍ଚେଇ ଦେଇପାରିଲେ। ବଞ୍ଚେଇ ଦେଲା ପରେ ସେ ତାଙ୍କ ଭାଇମାନେ ପରଶୁରାମଙ୍କୁ ପଚାରିଲେ, କହିଲେ, ତୁ କେମିତି ମାତା ଏବଂ ଆମମାନଙ୍କୁ ମାରିବା ପାଇଁ ସମର୍ଥ ହେଲୁ ବା ତୋର ମନ କ'ଣ ଦ୍ୱିଧାଗ୍ରସ୍ତ ହେଲାନି? ପରଶୁରାମ କହୁଛନ୍ତି, ହଁ, ମୋ ମନ ଦ୍ୱିଧାଗ୍ରସ୍ତ ହୋଇଛି, କିନ୍ତୁ ମୁଁ ଯଦି ତୁମମାନଙ୍କୁ ହତ୍ୟା କରିନଥାନ୍ତି ତାହେଲେ ପିତା ଶାନ୍ତ ହୋଇନଥାନ୍ତେ ଏବଂ ତାଙ୍କର କ୍ରୋଧାଗ୍ନି ଅଧିକ ପ୍ରଜ୍ୱଳିତ ହୋଇଥାନ୍ତା, ହଁ, ଯାହାଫଳରେ ତାହା ଶୁଭ ସୂଚକ ଦର୍ଶାଉନଥିଲା। ସୁତରାଂ ମୁଁ ସେଥିପାଇଁ ହତ୍ୟା କଲି ଏବଂ ମୁଁ ମଧ୍ୟ ଜାଣିଛି ଯେ ପିତା ମୋର ବଞ୍ଚେଇ ଦେଇପାରିବେ ତୁମମାନଙ୍କୁ ଏବଂ ମାତାଙ୍କୁ ମଧ୍ୟ। ସୁତରାଂ ମୁଁ ହତ୍ୟା କରିବା ପାଇଁ ସମର୍ଥ ହେଲି। ଏଇଠି ମୋର ଦୁଇଟି ଲାଭ ହେଲା। ସେ ଦୁଇଟି ଲାଭ କ'ଣ ନା ଗୋଟିଏ ହେଲା ମୁଁ ପିତାଙ୍କର ଆଶୀର୍ବାଦ ଲାଭ କଲି, ଗୋଟିଏ ଲାଭ। ଏବଂ ଦ୍ୱିତୀୟ ଲାଭ ହେଲା କ'ଣ? ଦ୍ୱିତୀୟ ଲାଭ ହେଲା ଏଇଆ ଯେ ମୁଁ ମାତାଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଲି ନାହିଁ। କାହିଁକି ନା ପୁତ୍ର ଯେତେ ଦୁଷ୍ଟ ହେଉନା କାହିଁକି, ପୁତ୍ର ମାତାଙ୍କର ଯେତେ କ୍ଷତି କରୁନା କାହିଁକି, କିନ୍ତୁ ମାତା କେବେ ଅଭିଶାପ ଦିଅନ୍ତି ନାହିଁ। ଆନ୍ତରିକ ଭାବରେ କେବେ ମାତା ଅଭିଶାପ ଦିଅନ୍ତି ନାହିଁ। ଆମର ସେଥିପାଇଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ କୁପୁତ୍ର ଜାୟତେ କ୍ୱଚିତପି କୋ ମାତା ନ ଭବତି। ଅର୍ଥାତ୍ ପୁଅଟା ଦୁଷ୍ଟ ହେଇପାରେ, କିନ୍ତୁ ମାତା କେବେ କୁମାତା ହୋଇପାରେ ନାହିଁ। ସୁତରାଂ ମୁଁ ଏଠି ଦୁଇଟା ଲାଭ ପାଇଲି, ଅର୍ଥାତ୍ ପିତାଙ୍କ ଆଶୀର୍ବାଦ ପାଇଲି ଏବଂ ମାତାଙ୍କର ଅଭିଶାପ ମଧ୍ୟ ମୋ ଉପରେ ରହିଲା ନାହିଁ। ସେଥିପାଇଁ ମୁଁ କ'ଣ କଲି ନା ମୁଁ ତୁମମାନଙ୍କୁ ହତ୍ୟା କଲି, ଯାହାଫଳରେ ଯେହେତୁ ପିତାଙ୍କର ବଞ୍ଚେଇ ଦେବାର କ୍ଷମତା ଥିଲା, ତେଣୁ ତୁମେମାନେ ମଧ୍ୟ ବଞ୍ଚିପାରିଲ ଏବଂ ସବୁଗୁଡ଼ାକ ସମସ୍ୟାର ସମାଧାନ ହେଇପାରିଲା। ସେଥିପାଇଁ ମୁଁ ମୋର ମାତାଙ୍କୁ ହତ୍ୟା କରିବା ପାଇଁ ଚାହିଁଲି। ଆଚ୍ଛା, ତେଣୁ ଏସବୁ କହିବାର ଉଦ୍ଦେଶ୍ୟ ଯେ ଏ ଗଳ୍ପର ଅବତାରଣା କରିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ପ୍ରକୃତରେ ଆଦେଶ ପାଳନ ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ। ମାତା ପିତାଙ୍କର ଆଦେଶ ପାଳନ ଆମମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା ପ୍ରଦର୍ଶନ। ତେଣୁ ଯିଏ ଆଦେଶ ପାଳନ କରିବ, ସେ ହିଁ ଶ୍ରେଷ୍ଠ ପୁତ୍ର କନ୍ୟା ରୂପେ ପରିଗଣିତ ହୋଇପାରିବ। ଅତଏବ ସେଥିପାଇଁ ଆମର ମଧ୍ୟ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଆଚ୍ଛା, ତାପରେ ଆମେ ଆସିବା ତର୍ପଣ ଉପରକୁ। ଶ୍ରାଦ୍ଧ ପରେ ତର୍ପଣ। ତର୍ପଣ କ'ଣ ଆମେ ପ୍ରଥମେ ବୁଝିବା ଦରକାର। ତୃପ୍ୟନ୍ତି ତର୍ପୟନ୍ତି ୟେନ ପିତୃନ୍ ତତର୍ପଣମ୍। ଅର୍ଥାତ୍ ଯେଉଁ କ୍ରିୟା ଦ୍ୱାରା, ଯେଉଁ କାର୍ଯ୍ୟ ଦ୍ୱାରା ପିତାମାତାଙ୍କୁ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠମାନଙ୍କୁ ତୃପ୍ତ କରାଯାଏ, ସେହି କାର୍ଯ୍ୟକୁ ତର୍ପଣ କୁହାଯାଏ। ଅର୍ଥାତ୍ ଯାହାଦ୍ୱାରା ଆମେ ତୃପ୍ତ କରୁ କାହାକୁ? ପିତାମାତା ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ, ତାଙ୍କୁ ଯାହାଦ୍ୱାରା ଆମେ ତୃପ୍ତ କରୁ, ତାକୁ ସେଇ କାର୍ଯ୍ୟକୁ କୁହାଯାଏ ତର୍ପଣ। ଅର୍ଥାତ୍ ତର୍ପଣ ଅର୍ଥ ନୁହେଁ ଯେ ଆଞ୍ଜୁଳିରେ ଆମେ ଜଳ ନେଇକରି ତାକୁ ଆମେ ସ୍ୱର୍ଗ ଉଦ୍ଦେଶ୍ୟରେ ଟେକିବା ଏବଂ ତାକୁ ଆମେ ତର୍ପଣ ବୋଲି କହିବା, ତା ପ୍ରକୃତରେ ଯଥାର୍ଥତା ନୁହେଁ। ତେଣୁ ତର୍ପଣ ଅର୍ଥ ହେଲା କ'ଣ ନା ଆମେ ତାଙ୍କୁ କ'ଣ କରିବା ନା ତୃପ୍ତ କରିବା, ଯଥାସାଧ୍ୟ ଆମେ ତାଙ୍କୁ ତୃପ୍ତ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ କ'ଣ କ'ଣ କୁହାହେଲା? ଗୋଟେ ଶ୍ଲୋକରେ କୁହାହେଇଛି, ପିତରୋ ଯସ୍ୟ ତୃପ୍ୟନ୍ତି ସେବୟା ଚ ଗୁଣେନ ଚ ତସ୍ୟ ଭାଗୀରଥି ସ୍ନାନଂ ମହତ୍ୟହନି ବର୍ତ୍ତତେ। ଏଠି କ'ଣ କୁହାହେଲା ନା ପିତରୋ ଯସ୍ୟ ତୃପ୍ୟନ୍ତି ସେବୟା ଚ ଗୁଣେନ ଚ, ବା ସେବା ଏବଂ ଗୁଣ ଦ୍ୱାରା ପିତାମାତାଙ୍କୁ ଯିଏ ତୃପ୍ତ କରେ, ତସ୍ୟ ଭାଗୀରଥି ସ୍ନାନଂ, ତାକୁ ନିତ୍ୟ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୁଏ। ଅର୍ଥାତ୍ ସେ ସବୁଦିନ ଗଙ୍ଗା ସ୍ନାନର ଫଳ ପ୍ରାପ୍ତ କରେ। ତେଣୁ ଆମେ ସବୁ ସମୟରେ ଯେ ତାଙ୍କୁ ତୃପ୍ତ କରିବାକୁ ଚେଷ୍ଟା କରିବା। ତେଣୁ ଆମେ ଯଦି ପିତାମାତାଙ୍କୁ ତୃପ୍ତ କରୁ, ତାହା ମଧ୍ୟ ଶ୍ରାଦ୍ଧର ଅନ୍ତର୍ଭୁକ୍ତ ହେବ। ତସ୍ୟ ଭାଗୀରଥି ସ୍ନାନ ମହତ୍ୟହନି ବର୍ତ୍ତତେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଯେତେବେଳେ ପିତାମାତାଙ୍କ ସେବା କରିବାକୁ ଯାଉଛେ, ସେତେବେଳେ ଏଇ ଜିନିଷ ଆମେ ମୁଖ୍ୟତଃ କରିବା ଦରକାର। ପ୍ରଥମ କଥା ହେଉଛି ତାଙ୍କର ଆଦେଶ ପାଳନ କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଆମେ ତାଙ୍କୁ ତୃପ୍ତ କରିବା ଦରକାର ଏବଂ ଆଉ ଗୋଟେ କଥା ହେଲା କ'ଣ ଯେ ତାଙ୍କର ସେବା କରିବା ଦରକାର। ହେଲା, ଏସବୁ ଜିନିଷ ଆମର ହେଲେ ଯେ ପ୍ରକୃତରେ ଆମେ କ'ଣ କ'ଣ କରିପାରିବା ଯେ ଆମେ ତାଙ୍କୁ ଶ୍ରାଦ୍ଧ ଅର୍ପଣ କରିପାରିବା। ତେଣୁ ଆମର ଶ୍ରାଦ୍ଧର କଥା ବା ତର୍ପଣ କଥା ଆମେ ଏବେ ଆଲୋଚନା କଲେ। ଏବେ ଆଉ ଯେଉଁ ଆମର ଯଜ୍ଞ ରହିଲା, ଯେ ରହିଲା ବଳି ବୈଶ୍ୱଦେବ ଯଜ୍ଞ ବା ଭୂତ ଯଜ୍ଞ। ଆଚ୍ଛା, ସେଇଟା କ'ଣ ଆମେ ବୁଝିବା ଦରକାର। ଭୂତ ଯଜ୍ଞ କ'ଣ ଯେ ଆମେ ଦୈନନ୍ଦିନ ଜୀବନରେ ଆମେ ଅନେକ କିଛି କାର୍ଯ୍ୟ କରୁଛେ, ରୋଷେଇ କରୁଛେ, ଆମେ ଭୂମି କର୍ଷଣ କରୁଛେ, ଆମେ ରାସ୍ତାରେ ଚାଲୁଛେ, ଆମେ ମଧ୍ୟ ଯାନରେ, ବିଭିନ୍ନ ଯାନରେ ବସିକି ଯାଉଛେ, ତା ଦ୍ୱାରା ଅନେକ ପ୍ରାଣୀଙ୍କର ମୃତ୍ୟୁ ହେଉଛି, ଅର୍ଥାତ୍ ଅନେକ ପ୍ରାଣୀ ତା ଦ୍ୱାରା ନଷ୍ଟ ହେଉଛନ୍ତି। ସୁତରାଂ ଆମେ ସେଇ ପାପରୁ ନିବୃତ୍ତ ହେବା ପାଇଁ, ସେ ଯେଉଁ ପାପ ତା ଦ୍ୱାରା ହେଉଛି, ସେଥିରୁ ଆମେ ନିବୃତ୍ତ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରାଣୀ ବା ଭୂତ, ଭୂତ ଅର୍ଥାତ୍ ପ୍ରାଣୀ, ଏଠି ପ୍ରାଣୀମାନଙ୍କୁ କିଛି ଖାଦ୍ୟ ଅର୍ପଣ କରିବାକୁ ପଡ଼ିବ। ଅତଏବ ଆମେ ପ୍ରାଣୀମାନଙ୍କୁ ଖାଦ୍ୟ ଅର୍ପଣ ଦ୍ୱାରା ଆମେ ଭୂତ ଯଜ୍ଞର ପରିପାଳନ କରିପାରିବା, ଅର୍ଥାତ୍ ଆମେ ଭୂତ ଯଜ୍ଞ କରିପାରିବା ଖାଦ୍ୟ ଅର୍ପଣ ଦ୍ୱାରା। ତେଣୁ ଆମର କର୍ତ୍ତବ୍ୟ ହେଉଛି ସବୁଦିନ ଯେଉଁ ପ୍ରାଣୀମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଆମ ନିକଟରେ ଅଛନ୍ତି, ସେମାନଙ୍କୁ କିଛି କିଛି ଖାଦ୍ୟ ପ୍ରଦାନ କରିବା ଦରକାର, ଯେଉଁଟାକି ହେଉଛି ଭୂତ ଯଜ୍ଞ। ତାପରେ ସବା ଶେଷ ରହିଲା ଅତିଥି ଯଜ୍ଞ ବା ନୃ ଯଜ୍ଞ। ଅତିଥି ଯଜ୍ଞ, ଅତିଥି ଯଜ୍ଞ ହେଉଛି କ'ଣ ନା ଆମ ପରମ୍ପରାରେ ଅଛି ଯେ ଅତିଥିମାନଙ୍କୁ ଆମେ ସମ୍ମାନ ଦେଉ। ଏଇଟା ଆମର ପରମ୍ପରାର କଥା। ଆମର ପରମ୍ପରାରେ ଅଛି ଯେ ବହୁତ ପୁରା କାଳରୁ ରହିଛି ଯେ ଅତିଥିମାନଙ୍କୁ ଆସିଲେ ଘରକୁ ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। କାହିଁକିନା ସେଥିରେ କୁହାହେଇଛି, କେଉଁଥିରେ ନା ଯଜୁର୍ବେଦରେ କୁହାହେଇଛି ଯେ କେ ଚ ଅସ୍ମଦ୍ ଶ୍ରେୟାଂଶ ବ୍ରାହ୍ମଣା ତେଷାଂ ତ୍ୱୟା ଅଶନେନ ପ୍ରଶୋଷିତବ୍ୟମ ଶ୍ରଦ୍ଧାୟା ଦେୟମ୍। ଯେ କେ ଚ ଅସ୍ମଦ୍ ଶ୍ରେୟାଂଶ ବ୍ରାହ୍ମଣା। ତେଣୁ କ'ଣ କୁହାଗଲା ନା ଯେ କେହି ବ୍ରାହ୍ମଣ ହୁଅନ୍ତୁ ବା ବିଦ୍ୱାନ ହୁଅନ୍ତୁ ବା ପଣ୍ଡିତ ହୁଅନ୍ତୁ ବା ସତ୍ ପରାମର୍ଶଦାତା ହୁଅନ୍ତୁ, ସେମାନେ ଯେତେବେଳେ ଆସି ଘରେ ପହଞ୍ଚିବେ, ତାଙ୍କୁ କ'ଣ କରିବା ଦରକାର ନା ତାଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଦରକାର, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିବା ଦରକାର, ତାଙ୍କୁ ଯଥାଯୋଗ୍ୟ ସମ୍ମାନ କରିବା ଦରକାର, ତାଙ୍କୁ ଆସନ ଦେବା ଦରକାର। ଏହାଦ୍ୱାରା ଆମେ କ'ଣ କରିବା ନା ଅତିଥି ଯଜ୍ଞ କରିପାରିବା, ନୃ ଯଜ୍ଞ କରିପାରିବା। କାହିଁକି ନା ଅତିଥିଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଛି। ଅତିଥିଙ୍କର ଆବଶ୍ୟକତା ରହିଛି କାହିଁକି ନା ସେମାନେ ଆମକୁ ସତ ପରାମର୍ଶ ଦିଅନ୍ତି, କର୍ତ୍ତବ୍ୟ ନିର୍ଦ୍ଧାରଣର ପନ୍ଥା ବତେଇ ଦିଅନ୍ତି। ତା ସହିତ ମଣିଷ ଯେତେବେଳେ ସଠିକ୍ ସିଦ୍ଧାନ୍ତ ନେଇପାରେ ନା, ଅର୍ଥାତ୍ କର୍ମର ଯେଉଁ ଦ୍ୱନ୍ଦ୍ୱ ଅବସ୍ଥା, ସେ ଦ୍ୱନ୍ଦ୍ୱ ଅବସ୍ଥା ଯେତେବେଳେ ଥାଏ, ଯେତେବେଳେ ସଠିକ୍ ମାର୍ଗ ନିର୍ଦ୍ଧାରଣ କରିପାରେ ନାହିଁ, ସେତିକିବେଳେ କ'ଣ ହୁଏ ନା ଅତିଥିମାନେ ଆସିକି ସଠିକ୍ ମାର୍ଗ ପ୍ରଦର୍ଶନ କରନ୍ତି, ଅର୍ଥାତ୍ ସେମାନେ ମାର୍ଗଦର୍ଶକ ଅଟନ୍ତି। କେଉଁମାନେ? ଅତିଥିମାନେ। ସୁତରାଂ ଆମେ ଅତିଥିମାନଙ୍କୁ ସମ୍ମାନ ପ୍ରଦର୍ଶନ ସହିତ ତାଙ୍କଠାରୁ ସତ୍ ପରାମର୍ଶ ଗ୍ରହଣ କରିପାରିବା ଏବଂ ସିଏ ଦେଖାଇଥିବା ରାସ୍ତାରେ ଆମେ ଅଗ୍ରସର ହେଲେ ଆମର ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। କାହିଁକି ନା କର୍ତ୍ତବ୍ୟ ନିର୍ଣ୍ଣୟର ଯେଉଁ ପନ୍ଥା, ତାକୁ ଆମେ ସବୁ ସମୟରେ ସଠିକ୍ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ମଣିଷ ମାତ୍ରରେ ଭୁଲ ରହିଛି। ତେଣୁ ଉପଯୁକ୍ତ ଭାବରେ ଆମେ ଯେତେବେଳେ କର୍ତ୍ତବ୍ୟ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ସେତେବେଳେ କ'ଣ କରିବା ନା ସେତେବେଳେ ଆମେ ଦୈନନ୍ଦିନ ଜୀବନରେ ଆମର ଯେଉଁ ଅତିଥି ରହିଲେ, ସେମାନଙ୍କର ସାହାଯ୍ୟ ନେବା ଦରକାର। ସୁତରାଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବାସ୍ତବରେ ଆମେ ଯେତେବେଳେ ଯଜ୍ଞ କରିବାକୁ ଯାଉଛେ, ଯେତେବେଳେ ଆମେ ପିତୃଯଜ୍ଞ କରିବାକୁ ଚାହୁଁଛେ, ସେତେବେଳେ ଆମର ମନେ ରଖିବା ଦରକାର ଯେ ଉପରୋକ୍ତ ଯେଉଁ ତଥ୍ୟ ଗୁଡ଼ା ମୁଁ ପ୍ରଦାନ କଲି, ସେଗୁଡ଼ାକୁ ଆମେ ଆମର ମନ ମଧ୍ୟରେ ରଖିବା। ତାପରେ ଦ୍ୱିତୀୟ କଥା ହେଉଛି ଯେଉଁ କହିଲି ଆମର ଅତିଥି ଯଜ୍ଞ, ସେଥିପାଇଁ ମଧ୍ୟ ଆମେ ସଜାଗ ରହିବା ଦରକାର। ଏବଂ ଆଉ ରହିଲା କ'ଣ ନା ଭୂତ ଯଜ୍ଞ। ତେଣୁ ଭୂତ ଯଜ୍ଞ ମଧ୍ୟ ଆମର କରିବା ଦରକାର। ପୂର୍ବରୁ ଆଉ ଦୁଇଟି ଯଜ୍ଞ କହିଥିଲି ପୂର୍ବ ଏପିସୋଡ଼ରେ, ଯେଉଁଟାକି ହେଉଛି ଆମର କ'ଣ ଋଷି ଯଜ୍ଞ ଏବଂ ଦେବଯଜ୍ଞ। ହଁ, ସୁତରାଂ ଆମେ ଏଇସବୁ ଯଜ୍ଞକୁ ଯେତେବେଳେ ଆମେ କରିବାକୁ ଯିବା, ସେତେବେଳେ ଉପରୋକ୍ତ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ଏସବୁ ବିଷୟ ପ୍ରତି ଆମର ସଜାଗ ରହିବା ଦରକାର। ହଁ, ଏସବୁ ବିଷୟ ପ୍ରତି ସଜାଗ ନ ରହିଲେ ଆମେ ଠିକ୍ ଭାବରେ ଯଜ୍ଞ ସମ୍ପାଦନ କରିପାରିବା ନାହିଁ। ସୁତରାଂ ମୁଁ ଏତିକିରେ ରହୁଛି ଏବଂ ମୁଁ ଏଠି କହିବାକୁ ଚାହେଁ ଯେ ଉକ୍ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଜେ ଦେଖିବେ, ଅନ୍ୟମାନଙ୍କୁ ଦେଖିବା ପାଇଁ ପରାମର୍ଶ ଦେବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍ତେ।